ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ, ସେଇଟା ବ୍ଲଗ୍ରେ ଆପଣମାନେ ଆଗକୁ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣମାନେ ଦେଖିଲେ ଆପଣମାନଙ୍କର ମନ ବହୁତ ଖୁସି ହେବ ଆଉ ଆପଣମାନେ ବି ଆପଣଙ୍କର ପୁରୁଣା ଦିନକୁ ମନେ ପକାଇବେ। ତ ଚାଲନ୍ତୁ, ଆଗକୁ ଦେଖିବା ବ୍ଲଗ୍ରେ ସବୁ କ'ଣ କ'ଣ ଅଛି।
ସେଠି ଏଇପଟେ ଘର ରାସ୍ତା ନା? ହଁ, ଏଇପଟେ ବାକି ଲୋକ ଏଇପଟେ ବି ଆସନ୍ତି। ଏପଟେ ତାଙ୍କର ବିଲ ଦେଇକି ରାସ୍ତା ଅଛି। ଆମେ ରୋଡ଼ରେ ଆସୁ, ବିଲ ଦେଇକି ବି ବହୁତ ଲୋକ ଯିବା ଆସିବା କରନ୍ତି, ପାଖ ହୁଏ।
ରାସ୍ତା।
କି ପହଞ୍ଚିଲେ ସେ ଯୋଉଠି କ'ଣ ଏଇଟା କ'ଣ ୟୁପି ସ୍କୁଲ? ୟୁପି ସ୍କୁଲ ମାନେ ଫାଷ୍ଟରୁ କେତେ ପର୍ଯ୍ୟନ୍ତ?
ପଞ୍ଚମ।
ଏଇଟା ଫାଷ୍ଟରୁ ପଞ୍ଚମ ପର୍ଯ୍ୟନ୍ତ ଏଇଠି ପଢ଼ୁଥିଲେ। ତ ଇଏ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଇ ସ୍କୁଲରେ ପଢ଼ୁଥିଲେ। ମୁଁ ସେ ସ୍କୁଲଟା ଦେଖ, ଆମର ଯେଉଁ ସ୍କୁଲଟା ଏଇଟା ଯେଉଁ ରେବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଇ ସ୍କୁଲଟାରେ ତ ମୁଁ ଦେଖିକି କ'ଣ ମନେ ପଡ଼ୁଛି କୁହ? ଏଇଟା ସେମିତି ଥିଲା ନା କିଛି ଚେଞ୍ଜ ହେଇଗଲାଣି? ବହୁତ ଚେଞ୍ଜ। ଏବେ ତ ଫିଲହାଲ ତାଲା ପଡ଼ିଛି ତାଙ୍କ ସ୍କୁଲରେ। ସେ ଦେଖିକି କହୁଛନ୍ତି ବହୁତ ଚେଞ୍ଜ ହେଇଯାଇଛି ସ୍କୁଲଟା, ଆଗରୁ କେମିତି ଥିଲା। ତ ତାଙ୍କରି ମୁହଁରୁ ଶୁଣିନେବା। ଏଇଟା ପରେ ସାମ୍ନାରେ ପଡ଼ିଆ। କେମିତି ଥିଲା ତମ ସ୍କୁଲଟା? ଏଇ ତମ ସ୍କୁଲ ଆଗେ ଆସିକି ତମେ ମନେ ପକଉନ ତମ ପିଲାଦିନ କଥା।
ଏଟା ହେଉଛି ଆଜବେଷ୍ଟ ଘର ଥିଲା ପୁରା।
ଆଗରୁ?
ଲମ୍ବା ଗୋଟିଏ ଏଇ ଲମ୍ବା ସେପଟେ।
ଏଇ ଗଛ ଗୁଡ଼ା ଏମିତି ଥିଲା ନା ଗଛ ଗୁଡ଼ାକ?
ନାଇଁ।
ହଁ, ନଡ଼ିଆ ଗଛ ଗୁଡ଼ା ତ ଥିବ ନା?
ନଡ଼ିଆ ଗଛ ଗୁଡ଼ା ଥିଲା, ଏଇ ଗଛ ଗୁଡ଼ା ନଥିଲା। ଏଇଟା ଆମେ ସବୁ ଚାଷ କରୁ।
ଏଇଟା ଖାଲି ପ୍ରଥମରୁ ପଞ୍ଚମ ତ। ଏଇ ଏଜବେଷ୍ଟଟା ବୋଧେ ଏଇ ପଟଟା ତମର ଥିଲା ବୋଧେ?
ଏଇଠୁ ପୁରା ଲମ୍ବା ଥିଲା।
ସେଇଟା ଯୋଉ ଏଜବେଷ୍ଟଟା, ସେଇଟା ତାଙ୍କର ଥିଲା, ହେଉଛି ଲମ୍ବାଟା ଥିଲା। ଏବେ ସବୁ ବନେଇ ଦେଇଛନ୍ତି ଆଉ ନୂଆ ନୂଆ ବନଉଛନ୍ତି। ଆଉ ତାପରେ ତୁମେ ଆଉ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲ ନା, ଫାଇଭରୁ ଆଉ ଗୋଟେ ନେକ୍ସଟ?
6ରୁ 8, 6ରୁ 7।
ଆଉ ଏଇଟାରେ ତମର ଖେଳ ହୁଏ ନା କ'ଣ?
ଏଇଟା ପଡ଼ିଆ। ଏଇଟା ବହୁତ ବଡ଼ ଥିଲା ସେପଟକୁ ଘେର।
ଆଚ୍ଛା, ଏଗୁଡ଼ା ପାଇଁ ସେ କହୁଛନ୍ତି ଏଇଟା ବହୁତ ହି ବଡ଼ ଥିଲା ଏ ପଡ଼ିଆ ଜାଗା ଗୁଡ଼ାକ। ଆହୁରି ମାନେ ଏଗୁଡ଼ା ସବୁ ଯାହା ନୂଆ ନୂଆ ବନେଇଛନ୍ତି। ଆଉ ସେପଟେ ବି ଗୋଟେ ସ୍କୁଲ ନୂଆ ବନଉଛି ନା?
ଏମି ସ୍କୁଲ ନା।
ଆଉ?
ଏବେ ବିଲ୍ଡିଂ ବନେଇଛନ୍ତି।
ଆଚ୍ଛା, ସେଇଟା ଆଗରୁ ବି ଥିଲା। ସେଠି କିନ୍ତୁ ପାଠ ପଢ଼ିନ?
ମୁଁ ପଢ଼ିଲି।
ୟା ପରେ ଡାଇରେକ୍ଟ ଆଉ ଗୋଟେ ସ୍କୁଲରେ ପାଠ ପଢ଼ିଥିଲ। ଆଚ୍ଛା, ତ ସେ ସ୍କୁଲକୁ ଆମେ ଯିବା। ରୁହ। ଷଷ୍ଠ ସପ୍ତମ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ମାନେ ତାଙ୍କ ଦ୍ୱିତୀୟ ସ୍କୁଲ।
ସେଇଟା ଏଇ ଯୋଉ ଆଜବେଷ୍ଟ ଘରଟା ସେଇଟା ଏବେ ତାଙ୍କର ପଢୁଛନ୍ତି।
ଆଚ୍ଛା, ଏଇ ଆଡ଼ଜଷ୍ଟ ଘରଟା ତମର ଆଉ ଗୋଟେ ସ୍କୁଲ ଥିଲା ନା? ସରକାରୀ ପ୍ରଥମ। ଏଇଟା ନାଁ କ'ଣ?
ସେଟା ନୁହେଁ।
ଏଇଟା ନୁହଁ?
ସେଟା ହେଉଛି ପ୍ରଥମରୁ ପଞ୍ଚମ।
ଆଚ୍ଛା, ଏଇଟା ପ୍ରଥମରୁ ପଞ୍ଚମ। ଆଚ୍ଛା, ଖାଲି ସେଇଟା ସେଇ ଏଜବେଷ୍ଟ ଘରଟା ତାଙ୍କର ଥିଲା ଷଷ୍ଠ ସପ୍ତମ। ବାକି ଏଇଟା ନୂଆ ବନା ହେଇଛି। ଏଇଟା ତ କିସ ନା କ'ଣ ଏଇ ତୋର ତୁମ ଯେଉଁ ଷଷ୍ଠ ସପ୍ତମ ଯେଉଁ ସ୍କୁଲଟା?
ସେଇଟା ଥିଲା ପୁରା ଇଏ ସରସ୍ୱତୀପୁର ଏମି ସ୍କୁଲ।
ଆଚ୍ଛା, ଏଇଟା ତ ବେଲପୁର ଲେଖା ହେଇଛି।
ଏଇଟା ସରସ୍ୱତୀପୁର, ବେଲପୁର।
ଆଚ୍ଛା, ସେ ପୁରୁଣା ତାର ନାଁ ଥିଲା ସେଇଟା। ଓହୋ, ଏପଟେ ତ ଘର ଗୁଡ଼ା କଞ୍ଜେଷ୍ଟେଡ଼ ଅଛି ଟିକେ ଜାଗାଟାରେ, ଘର ଦ୍ୱାର। ହଁ, ଏଗୁଡ଼ା କିଛି ନଥିଲା।
ପୁରା ବିଲ।
ହଁ, ନୂଆ ସ୍କୁଲ ହେଇଯାଇଛି। ତ ଇଏ ଆସିଗଲେ ତାଙ୍କର ତୃତୀୟ ସ୍କୁଲକୁ। ସେ ଏଇଠି ସେ ଅଷ୍ଟମ, ନବମ, ଦଶମ ପଢ଼ିଛନ୍ତି, ଯେଉଁଟା ହେଉଛି ଶ୍ୟାମସୁନ୍ଦର ସରକାରୀ ଏକାଡେମୀ, ରେଓଦା। ତ ଆଗରୁ ସ୍କୁଲଟା କେମିତି ଥିଲା କେ ଜାଣେ। ତ ଚାଲ ଦେଖିବା, ଏବେ ସେ କଥା ହେଉଛନ୍ତି ତାଙ୍କର, ଯଦି ଚିହ୍ନିଥିବେ କି ନାହିଁ ପୁରୁଣା ଲୋକମାନଙ୍କ ସହିତ। ସ୍କୁଲରେ ଏବେ ଯେଉଁ ପିଅନ ଅଛନ୍ତି, ତ ତାଙ୍କ ସହିତ ଟିକେ କଥା ହେଉଛନ୍ତି। ତ ଆମେମାନେ ବି ଶୁଣିବା ତାଙ୍କ ମୁହଁରୁ କ'ଣ ସବୁ ସେ କ'ଣ ତମ ସ୍କୁଲ ଦେଖି କେମିତି ଲାଗୁଛି?
ଏଗୁଡ଼ା ନଥିଲା ଆଗରୁ, ଏଇ ଖାଲି ଗୋଟିଏ ଏଇଟା ଥିଲା।
ଖାଲି ଅଷ୍ଟମ, ନବମ, ଦଶମ ଥିଲା ନା? ତ ତିନିଟା ହିଁ ରହିବ।
ସେଇଟା ପ୍ରଥମଟା ଅଫିସ ଥିଲା।
ସେଇଠି ଥିଲା, ତାପରେ ଏଟା ହେଲା, ତାପରେ ଏଟା ଏଇ ଚାଲିଛି ଆଉ।
ତ ସେ ବ୍ୟାଚରେ ତୁମେ ଥିଲ ନା ନାଇଁ ଯେ ତାଙ୍କ ସାଙ୍ଗରେ ସେ ନୂଆ ଆସୁଛନ୍ତି?
ନା, ଇଏ ପଛରେ ଆସିଲା।
ଆଚ୍ଛା। ହଁ।
ଇଏ ସବୁ ବହୁତ ପରେ ନୂଆ ହେଇଛି। ସେଠି ଗୋଟିଏ ବିଲ୍ଡିଂ ଥିଲା। ଆମେ ଯେତେବେଳେ ଜଷ୍ଟ ଛାଡୁଥିଲେ, ଉପରେ ଘର ଉଠିଲା।
ହଁ, କୋଉଟା ଉପରେ ଉଠିଲା?
ସେଇ ଯୋଉ ପୁରୁଣା ବିଲ୍ଡିଂଟା ଥିଲା।
ହଁ, ପୁରୁଣା ଅଛି ଭାଇ।
ହଁ, ତିନି ଦିଟା ରୁମ୍ ଥିଲା।
ଆସୁନ, ଆସ, ଆସ।
ଯୋଉ ରୁମଟା ସେଟା ଅଫିସ ହେଇଥିଲା।
ହଁ।
ସ୍କୁଲରେ ପାଠ ପଢ଼ିଥିଲେ କେତେ ମନେ ଅଛି ଯେତେ ଯେତେ।
ମନେ ଥିବ ନା, ସେ ଆଉ ଏଇଠି 3 ବର୍ଷ ପଢ଼ିଛନ୍ତି କହୁଛନ୍ତି ଆଉ।
ହଁ, ଅଲଗା ଅଲଗା ଜାଗାରେ ସବୁ। ଏଇଟା ଖାଲି ତୁମର ଥିଲା ନା ଏଇଠୁ?
ଏଇ ଲାଇନଟା ଥିଲା, ଏଇ ଲାଇନଟା ଥିଲା, ତାପରେ ଏଇ ଲାଇନଟା।
ଏ ଗଛ ଗୁଡ଼ା ବି ନଥିବ ନା? ଏଗୁଡ଼ା ତ ଥିବ ନା?
ଏଟା ସେତେବେଳେ ଛୋଟ ଛୋଟ ଥିଲା।
ଛୋଟ ଛୋଟ ଥିଲା।
ଗଛ ଥିଲା, ବଡ଼ ବଡ଼ ଗଛ।
ଗଛ ଛୋଟରେ ଲଗା ହେଇଥିଲା। ମାନେ ଜଷ୍ଟ ଆମ 5 ବର୍ଷ ପୂର୍ବରୁ ସେଠୁ ସ୍କୁଲଟା ଏଇଠି ଉଠିଥିଲା।
ସେଇ ପୋଖରୀ ପାଖରେ ଥିଲା ନା?
ହଁ, ସେଠି ମୋ ମଉସା ପଢିଛି ଏଠି। 83 ମସିହା ପଢିଛି। 83 ଘରେ ପଢିଲା, ସେ ବର୍ଷ ପରେ ରାଧାକାନ୍ତ ସ୍କୁଲ ପଢିଛି।
ଜଷ୍ଟ ମାନେ 5 ବର୍ଷ ଖଣ୍ଡେ ହେଲା ପରେ ନୂଆ, ତାପରେ ଆମେ ଆସିଥିଲୁ।
ମୁଁ ଏଠି
ତାଙ୍କ ସ୍କୁଲ ଦେଖି ସେମାନଙ୍କୁ ତ ବହୁତ ଖୁସି ଲାଗୁଛି।
ଗିରିର ପିଲା ସବୁ ପଢୁଥିଲେ।
ବହୁତ ତଳର କଥା।
ଇଏ
ସବୁ ଏଇଠା ନୂଆ ଅଛି।
ସାର୍ ମାନେ କେହି ନଥିବେ ନା ଆଉ?
ନା, ରିଟାୟାର ହେଇଗଲେଣି ସବୁ। ଆଉ ଇଏ ପଣ୍ଡିତ ସାର୍?
ପଣ୍ଡିତ ସାର୍ ଅଛନ୍ତି, ନୂଆ ନା ପୁରୁଣା?
ପୁରୁଣା, ସେ ଯୋଉ ଅନ୍ଧା ଘରେ ରହିକି ପଢୁଥିଲେ।
ସେ ହେଉଛି ରିଟାୟାର କରିବେନି, ସେ ଚାଲୁନି, ସେ ତାଙ୍କ ଘରେ ଚାଲୁନି, ସେ ରିଟାୟାର କରିବେନି।
ନୂଆ ସ୍କୁଲରେ ନୂଆ ନୂଆ, ପୁରା ନୂଆ, ପୁରା ନୂଆ ବନେଇ ଦେଇଛନ୍ତି ସ୍କୁଲଟାକୁ। ସେ କହୁଥିଲେ ତାଙ୍କର ପୁରା ଗୋଟେ କେମିତି ବିଲ୍ଡିଂ ଥିଲା, ଏବେ ସବୁ ବନେଇଛନ୍ତି। ଆଉ ଏଠି ଓଡ଼ିଶାର ମ୍ୟାପ୍ ବି ଅଛି, ଦେଖିବା କ'ଣ ଏଠି ଅଛି। ଚାଲ। ତ ଏଇଠି ଏମିତି ଓଡ଼ିଶାର ମ୍ୟାପ୍ ବନେଇଛନ୍ତି କିଛି ସାର୍। ଏଠି କୃଷ୍ଣ ଅର୍ଜୁନଙ୍କର ଫଟୋଗ୍ରାଫ ବହୁତ ସାରା, ବହୁତ ବହୁତ ଭଲ ବନେଇଛନ୍ତି ନୂଆ ସ୍କୁଲ। ଏଇଠି ଝାରସୁଗୁଡ଼ା, ଝାରସୁଗୁଡ଼ା ଆମେ ରହୁଛୁ। କୋଉଠି ଝାରସୁଗୁଡ଼ା କହ? ଏଇ ଝାରସୁଗୁଡ଼ା, ବାଲେଶ୍ୱର ଏପଟେ। ଏଠି ଝାରସୁଗୁଡ଼ା, ଏଇଠି ବାଲେଶ୍ୱର ଯାଇକି କାଇଁ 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 କାଇଁ, ଏଠି ପୁରା ଅପୋଜିଟ୍। ବହୁତ ଫୁଲ ବି ଲଗେଇଛନ୍ତି, ବହୁତ ସୁନ୍ଦର। ଆଉ 2 ଜଣ ଆସୁଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନେ ଏଇଠି ପଢ଼ୁଥିଲେ। ସେ ଆସି କଥା ହୋଇସାରିଲେଣି ତାଙ୍କ ସାର୍ ମାନେ କିଏ କ'ଣ। କେତେ ଖୁସି ଅଛି ତମ ସ୍କୁଲକୁ ଦେଖିକି?
ବହୁତ।
ବହୁତ ଖୁସି। I ଆଉ?
ବର୍ଷ ପରେ ମୁଁ ମୋ ସ୍କୁଲକୁ ଦେଖି ବହୁତ ଖୁସି।
କେତେ ଗଛ ଲଗେଇଛନ୍ତି ଦେଖୁଛ ନା, କେତେ ଫୁଲ ଗଛ ସ୍କୁଲରେ।
ୱାଓ, ମୁଁ ଯାଏ ଆଗେ ଟିକେ।
ଯାଅ ଯାଅ ଯାଅ, ଦେଖ ସବୁ ବୁଲି ଆସ। ଆଗେ ସେଇ ବିଲ୍ଡିଂ ଥିଲା, ତାପରେ କ'ଣ ସବୁ। ହଁ ଦେଖ, ଇଏ ବି ସେ କଥା କହୁଛନ୍ତି। ଆସିଗଲେ ଆହୁରି ପୁରୁଣା ଷ୍ଟୁଡେଣ୍ଟ ସବୁ ଆସିଗଲେ ସ୍କୁଲ ବୁଲିବାକୁ।
ତମ ସ୍କୁଲରେ ଏତିକି ଅଛି ନା ମାଉ? ତମ ସ୍କୁଲ ଏତିକି ଅଛି ନା?
ଏଇଟା କାଗଜ ଫୁଲ, କାଗଜ ଫୁଲ କଣ୍ଟା ଥାଏ ବହୁତ।
ସେ ଇଏ ସୁଶୀ ସାର୍, କାନ୍ଦୁ ସାର୍ ସବୁ ପଢୁଥିଲେ। ଆଉ ସେଇ
ଏଇ ସ୍କୁଲ ପଢୁଥିଲ, ସେଠି ପଢୁଥିଲ?
ହସିଲାଣି, ତୋ କଥାରେ କାହିଁ ହସିଲା ପଚାର।
ନା ନା, ଇଏ ଏମିତି କାହିଁ ରହି ଚୁପଚାପ?
କାହିଁକି ରହି ଗୁଡ଼ଉଥିଲା ତତେ, ଗୁଡ଼ଉଥିଲା ମୁଁ ପିଠିଆ। ଟ୍ୟୁବୱେଲକୁ ଆମେ ଏଇନା ମାଡ଼ିବାକୁ ଯାଉଛୁ 2 ଜଣ। ଦେଖିଆ ଅଛି ନା ବାହାରେ, ଚାଲ ଦେଖିଆ ଦେଖିଆ। ତୁ ବାହାର କରିପାରୁନା ପାଣି ଏଥର। ଅଛି, ତୁ ମାଡ଼, ବାହାରିବ ମାଡ଼। ଏଇ ବାହାରିଲା, ଫାଇନାଲି ବାହାରିଗଲା ପାଣି। ୱାଓ, ଡଲୁ ଟ୍ୟୁବୱେଲରୁ ପାଣି କାଢ଼ିଦେଲା। ବା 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 ବା, କ୍ଲାପ୍ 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 କ୍ଲାପ୍। ଏଇଟା ଉଲ୍ଟା ନାଇଁ ଏପଟା? ଏଟା ସେଟା ସେପଟକୁ ଥାଏ ନା? ହଁ, ଏଟା ଉଲ୍ଟା ଅଛି। ବାସ୍ ବାସ୍ ବାସ୍, ପାଣି, ବା ବା ବାସ୍ ବାସ୍। କେତେ ଥଣ୍ଡା ପାଣି ନା ଗରମ ପାଣି ଦେଖିଲୁ ଟିକେ। ଜଲ୍ଦି ଜଲ୍ଦି। ନର୍ମାଲ ନା?
ତାପରେ ଲାଇବ୍ରେରୀ।
ଏମାନଙ୍କର କଥା ଚାଲିଛି, ଯେହେତୁ ବହୁତ ଦିନ ପରେ ଆସିଛନ୍ତି। ସ୍କୁଲରେ କ'ଣ କ'ଣ ନୂଆ ସବୁ ହେଇଛି ତାକୁ ସବୁ ଦେଖିବା ପାଇଁ। ଏଇଟା କ'ଣ? ଏଇଟା ବସିକି କ'ଣ କରନ୍ତି? ହଁ, ସେମିତି ବସିକି ଗୋଡ଼ ଦୁଇଟା ରଖନ୍ତି, ବାସ୍। ଏଇଟା ନା ମୋ ଛୁଆମାନଙ୍କର ଏଇଟା ମାନେ ଏକ୍ସରସାଇଜ। ଆଉ ଯେମିତି କି ଏଇ ଦେଖ, ଏଇ ଯୋଉ ବ୍ୟାୟାମଗାର, ଏଇଠି ସବୁ ୟୋଗା କରିବା ପାଇଁ, ଏକ୍ସରସାଇଜ। ହଁ, ଏକ୍ସରସାଇଜ କରିବା ପାଇଁ ଉଠା ଉଠି କରିକି। ହଁ, ଆଉ ସେଇଟା ବି ତ ଅଛି, ଏଇଟା ଝୁଲିବା ପାଇଁ, ଉଳିବା ପାଇଁ। ଏଇଠି ଉଳିବା ପାଇଁ ଦେଖିଲୁ। ବାପରେ, ସେଇଟା ନା ଭାଙ୍ଗିବନି, ଉଳି ପାରିବୁ? ବାପରେ, ୱାଓ। ଆଉ ଏଇଟାରେ ଚଢ଼ିବା ପାଇଁ, ସେଥିରେ ବି ଚଢ଼ିବା ପାଇଁ। ଦେହରେ ଚଢ଼ିପାରିବୁ? ଗୋଟେ ଲାଇନ୍ ଚଢ଼ିପାରିବୁ ତା ଭିତରୁ? ଚଢ଼ିଲୁ ଦେଖିଆ, ଗୋଟେ ଗୋଟେ ଷ୍ଟେପ୍ ଚଢ଼ିଲୁ ଦେଖିଆ, ଚଢ଼। ବା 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 ବା, ଚଢ଼ିପାରିବୁ? ଧୀରେ ଧୀରେ, ଝିଞ୍ଜିରି ଧୀରେ ଚଢ଼ିବାର ଅଛି, କଷ୍ଟ ଅଛି। ହଁ, ଆହୁରି ହଲୁଛି ନା?
ଏଇଟା ମୋ ହାଇଟ୍ରେ ହବନି, ମୁଁ ଟିକେ ଟିକେ ଡେଙ୍ଗା ଅଛି ନା।
ମୋର ବି ହାଇଟ୍ ହଉନି ନା।
ହଁ, ତୋର ତ ହଉନି, ତୋ ତ ଗୋଡ଼ ଉଠେଇବା ପାଇଁ ପଡୁଛି। ଆସେ, ବା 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 ବା, ଆ। ହଁ, ସେଇଟା ଉଞ୍ଚା ଅଛି, ହଁ।
ଲାଲିଗୁଡ଼ି। ତାପରେ ଆମେ ଯେତେବେଳେ ଆସୁ, ସ୍କୁଲ ଆସୁ, ସେତେବେଳେ ଏବେ ସେତେବେଳେ ଆମେ ପୁରା କାଦୁଅରେ ଚକଟି ଚାକଟି ଯାଉ।
ହଁ। ମାନେ କେତେ କଷ୍ଟ କରି ତମେ ଏଇଠି ପାଠ ପଢିଛ ତ, ଏଇଟା କହୁଛ ତ?
ନଥାଏ ବା ଗୋଟେ ଆସନ ଧରିକି ଆଉ ଗୋଟେ ଗୋଟେ ପ୍ଲାଷ୍ଟିକ ବ୍ୟାଗ ଧରିକି ଚାଲିଥାଉ।
ଝୁଲା ଧରିକି, ଦେଖିଲ?
ଆଉ ଆକୁ ମୁଁ ମୋ ଭାଇକୁ ମୁଁ ଟାଣି ଟାଣି ଆଣିଥାଏ, ମାଡ଼ ଖାଇବ ବୋଲି ନନା ଠାରୁ ବଞ୍ଚେଇକି।
ସ୍କୁଲ ଯିବ ବୋଲି ନା, କେତେ କଷ୍ଟ କରି ତମେ ପାଠ ପଢିଛ।
ହାଫ୍ ପ୍ୟାଣ୍ଟ ପିନ୍ଧି ଆସୁଥିଲେ।
ୱାଓ।
ହାଫ୍ ପ୍ୟାଣ୍ଟ ପିନ୍ଧି ଆସୁଥିଲେ।
ଏବେ ବି ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛ।
ଆଉ ଅସଡ଼ା ଅସଡ଼ା ମାଛ ଧରାରେ।
ତୁ ଯାଉଛ କୁଆଡେ ଏବେ କଥା କହି କହିକା?
ମୁଁ ବସିଲିଣି ଏଠି।
ଆଉ ତ ଯାଉଛ କୁଆଡେ ଏବେ?
ଆମେ ଏବେ ମାନେ
ଆଚ୍ଛା, ସେଇଟା ଦେଖିଲି। ଆମେ ତ ଏଇଟା ଦେଖିଲେ, ଏବେ ଯାଉଛୁ ତାଙ୍କର କଲେଜକୁ ଦେଖିବା ପାଇଁ। +2 କୋଉଠି କରିଥିଲେ, ତାପରେ ତାଙ୍କ ଗାଁରେ ସବୁ ଖତମ ହେଇଗଲା, ତାପରେ ସେ ଏବେ ସହରକୁ ଯାଇଥିଲେ। ଆଉ ଚାଲନ୍ତୁ ଦେଖିବା ତାଙ୍କ ଗାଁର କଲେଜ। ଆମେ ତାଙ୍କ କଲେଜକୁ ଆସିଗଲୁଣି, ପାଖାପାଖି ରାସ୍ତା, କଲେଜ ରାସ୍ତାରେ ଚାଲିଛୁ। ତ ଆସିକି ପହଞ୍ଚିଗଲେ ତାଙ୍କ କଲେଜରେ, ସାରସ୍ୱତ ମହାବିଦ୍ୟାଳୟ। +2 ପଢ଼ୁଥିଲେ। ତାଙ୍କ ମୁହଁର ଚମକ ଦେଖିକି, ତାଙ୍କ ହସ ଦେଖିକି, ଯାଅ ତାଙ୍କ କଲେଜରେ କେତେ କେତେ ବର୍ଷ ପରେ ଆସୁଛ ତାଙ୍କ କଲେଜକୁ ଟିକେ ବୁଲିବା ପାଇଁ, କେତେ ଚେଞ୍ଜେସ୍ ହେଇଯାଇଥିବ। ଚାଲ ଦେଖିବା, ଚାଲ, ଆମକୁ ନେଇକି ଚାଲ। ଏଇଟା ତୁମ କମର୍ସ ବ୍ଲକ୍ କୋଉଟା? କୋଉଟା? ଏଇ ଯୋଉ ଇଏ ବିଲ୍ଡିଂଟା?
ଏଇଠି କମ୍ପ୍ୟୁଟର କ୍ଲାସ୍।
କମ୍ପ୍ୟୁଟର କ୍ଲାସ୍ ବି ଯେତେବେଳେ ଥିଲା ନା?
ନୂଆ ନୂଆ ଷ୍ଟାର୍ଟ ହେଲା।
ନୂଆ ନୂଆ ଷ୍ଟାର୍ଟ ହଉଥିଲା ତମର ସେତେବେଳେ। ଆଚ୍ଛା।
ଏଇଠି ଆଜବେଷ୍ଟ ହଉଥିଲା।
ଆଚ୍ଛା, ଏଇଟା ଆଜବେଷ୍ଟ ଥିଲା, ଏବେ ବି ତ ଅଛି ଆଜବେଷ୍ଟ।
ନା, ଏତେ ଇଏ ନଥିଲା ଖାଲି।
ଆଚ୍ଛା, ଲେଖା ହେଇଥିଲାନି। ଏଇଠି ସବୁ ତାଙ୍କର ଫଙ୍କସନ୍ ହୁଏ, ଅଡ଼ିଟୋରିୟମ୍।
ଏଇଟା କାନ୍ଥ ମାନ୍ଥ କିଛି ନଥିଲା, ଖାଲି ଖୁଣ୍ଟ ଚାରିଟା ପୁତା ହେଇକି ହେଇଥିଲା।
ଏବେ କେତେ ଚେଞ୍ଜ ହେଇଗଲାଣି ଦେଖୁଛ।
ମାଟି ଘର ଥିଲା।
କେତେ ବଡ଼ କଲେଜ, ଏତେ ବଡ଼ ଥିଲା ନା? ଏଇଗୁଡ଼ା ଥିବ ତମ ଟାଇମ୍ରେ।
ମୁଁ କ'ଣ କହୁଛି, ଏଇଠୁ ଏତେ ପର୍ଯ୍ୟନ୍ତ ଖାଲି ମାଟିର ଟାଇଲ ଘର ଥିଲା।
ମାଟିର ଟାଇଲି ଘର?
ହଁ, ନା, ଇଟା କାନ୍ଥର ଟାଇଲ ଉପରେ ଟାଇଲ।
ଆଚ୍ଛା, ଉପରେ ଟାଇଲି।
ଟାଇଲ, ଛାତଟା ନଥିଲା, ଟାଇଲ ଥିଲା।
ଆଚ୍ଛା, ଟାଇଲ୍, ସେଇ ଯୋଉ ଏଇ ଯୋଉ ମାଟି ବାଲା ଟାଇଲ୍ସ। ହଁ, ଆଚ୍ଛା।
ତାପରେ ପ୍ରଥମେ ଏଇ ଯୋଉ ଏଇଟା ହେଇଥିଲା, ଏଇ ଗୋଟିଏ ବିଲ୍ଡିଂ ହେଇଥିଲା ଆମେ ଯେତେବେଳେ ଥିଲେ। ତାପରେ ଏଗୁଡ଼ା ସବୁ ପଥର ହେଲା।
କାକି, ଏଇଟା ହଷ୍ଟେଲ କି?
ଖାଲି ସେତିକି ତୁମର ହଷ୍ଟେଲ ଅଛି?
ଏଠି ହଷ୍ଟେଲ।
ଏବେ ହେଇଥିବ ଯଦି। ଏଗୁଡ଼ା ସବୁ ନୂଆ ବିଲ୍ଡିଂ, ନୂଆ ବିଲ୍ଡିଂ। ତୁମ ଏଥିରେ ପଢୁଥିଲ ଖାଲି ଏତିକି, ତୁମର କମର୍ସ ଏତିକି।
ଏଇଟା ଆର୍ଟସ ଥିଲା, କମର୍ସ ହେଇଛି।
ଆଚ୍ଛା, ଆମର ଏଇ ମାନେ ତୁମ ସବୁ ଷ୍ଟ୍ରିକ୍ଟ ସାର୍ କିଏ ଥିଲେ? ତୁମ ଫେଭରେଟ୍ ସାର୍ କିଏ ସବୁଠୁ ଷ୍ଟ୍ରିକ୍ଟ? ହଁ, କୁହ, କ'ଣ ସବୁ କିଏ, କେଉଁ ସାର୍ ଥିଲେ?
ଇଏ ପୁରା ଇଏ ସାର୍ ଥିଲେ, ଏଇ ଯୋଉ କ'ଣ ତାଙ୍କ ନାଁ?
ଅନିଲ ସାର୍।
ଅନିଲ।
ମୁଁ ଜାଣିଛି, ଦେଖିଲ, କାରଣ ସେ ଫେମସ୍ ଥିଲେ ନା।
ସେଇଠି କମର୍ସ ପଢ଼ିଲେ, ତାପରେ
ଭଲ ପଢ଼ଉଥିଲେ।
ଇଏ ସାର୍ ଥିଲେ ଧରଣୀ, ଇଏ କ'ଣ, ମୋ ନାଁଟା ଭୁଲିଗଲାଣି। ଇଏ ସରୁରୁ ଆସିଥିଲେ ଗୋଟେ ସାର୍।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଇଏ ତାର ବଢ଼ିଆ କ୍ୱେଶ୍ଚନ୍ କକା, ଏ ଗड्ढାଟା ଥିଲା?
ଗଡ୍ଢା ଥିଲା।
ଚାଲ ଚାଲ, ଭଲ କ୍ୟାମ୍ପସ୍ ଅଛି କଲେଜଟା। ଆରପଟେ ଗୋଟେ ଥିଲା ନା? ଆରପଟେ ବି ନୂଆ ହଉଛି।
ଏଇଟା ଥିଲା, ସେପଟେ ଏବେ ସବୁ ନୂଆ। ଏଇଠି ଖାଲି ଗୋଟିଏ ଏଇ ଯୋଉ ପୁରୁଣା ବିଲ୍ଡିଂ ସେଟା ଏଇଟା ଖାଲି ଥିଲା ଇଏ।
ହୁଁ, ହୁଁ। ଆଚ୍ଛା, ତୁମେ କହୁଛ ଏତିକି ଥିଲା, ଏତିକି?
ଏତିକି।
ଆଚ୍ଛା।
ଏଗୁଡ଼ା ସବୁ ହେଇଗଲାଣି।
ହଁ, ଏଗୁଡ଼ା ସବୁ ହେଇଗଲାଣି ନା? ସେଇଟା କାହା ଷ୍ଟାଚୁ ଲଗେଇଛନ୍ତି ଗୋଟେ ନା? ଆଉ ଜଣେ ଷ୍ଟୁଡେଣ୍ଟ ଗଲେ ଦେଖିବା ପାଇଁ ତାଙ୍କ କଲେଜକୁ। ତମେ କ'ଣ ପଢୁଥିଲ ତ ଏଇଠି? ଆର୍ଟ୍ସ ପଢୁଥିଲ। ତମର କୋଉଟା ଥିଲା? ହଁ, ତାଙ୍କର, ତମର ସିନା ସାମ୍ନାଟା ଥିଲା।
ତାଙ୍କର ଏଇପଟେ ଲମ୍ବା ଥିଲା।
ଆଉ ସେପଟେ ବି ଥିଲା, ଅନର୍ସ ଥିଲା ସେପଟେ।
ବାବାରେ ବାବା, ହଉ।
ଏଇଟା ଭୋଗ ପାଣି ତ ଶ୍ୱଶୁରର କଲେଜ ଆଉ ଜାଣିନୁ?
ଠିକ ଅଛି।
ଚିନ୍ତାମଣି, ଚିନ୍ତାମଣି ତାଙ୍କର।
ଆମର ଦେଖ, ହଁ।
ଦେଖ।
ଥିଲା ଏଇଠି ପୁରା ଏଇଟା ସବୁ, ଏଇଟା ନା, ଏଇଟା ହିଁ ଥିଲା।
ଏଇଠୁ ଲମ୍ବା ଗୋଟେ ଥିଲା ଲାଷ୍ଟ ପର୍ଯ୍ୟନ୍ତ।
ଦି ଭାଇ ଭଉଣୀ ଭିତରେ କନଫ୍ୟୁଜନ ହେଇକି କଥାବାର୍ତ୍ତା ଚାଲିଛି।
ତୁ ଗଲା ପରେ ବୋଧେ।
ନା, ମୁଁ ଥିଲାବେଳେ ହେଲା।
ଆମର ଏଇ
ତୁମର ସେତେବେଳେ ଫଙ୍କସନ୍ ଏଇ ଜାଗାରେ ହଉଥିଲା ନା?
ଫଙ୍କସନ୍ ହଉଥିଲା, ଏଇଠି ହଉଥିଲା। ଆଉ ଏଇ ସବୁ ହେଇନଥିଲା, ଏଇଗୁଡ଼ା ଘର ସବୁ ମାନେ ଉପର ବିଲ୍ଡିଂଟା ହେଇନଥିଲା। ଆମେ ଆସିକି ଏଇଠି ସବୁ ଗୋଟେ।
ତାପରେ ତମ ପରେ ସିଏ ଆସିଲେ ନା?
ତାର ମୋ ପରେ ସେ ଆସିଲା। ଆଉ ସେପଟେ ଲାଇବ୍ରେରୀ ଥିଲା। ଆଉ ଆମେ ସବୁ ଯେତେବେଳେ ରିସେସ୍ ପିରିୟଡ଼, ମାନେ କ୍ଲାସ୍ ସରିଯାଏ, ଗୋଟେ ପିରିୟଡ଼ ଫାଙ୍କା ଥାଏ, ଆମେ ପଛପଟେ ଯାଇକି ସେଇ ଖେଳ ପଡ଼ିଆରେ ଯାଇକି ବସୁ।
ହଁ, ସେଇଠି ଅଛି।
କଥା ହଉ। ଆଉ ଫଙ୍କସନ୍ ହେଲେ
ଆଉ ତମ ସାର୍ ମାନେ କେତେ କ'ଣ, ତମ ସାର୍ ମାନଙ୍କ ନାମ ଅଛି ଟିକେ?
ସାର୍ ମାନେ ଅଭୟ ସାର୍ ଥିଲେ। ସେ ହୋମ୍ ସାଇନ୍ସ ମ୍ୟାଡ଼ାମ୍ ଥିଲେ, ଆଉ ଇଏ ଦିଲ୍ଲୀପ ସାର୍ ଥିଲେ, ଇଂଲିଶ ସାର୍, ଆଉ ଥିଲେ।
ତାହେଲେ ମନେ ଅଛି ତମ ସାର୍ ମାନଙ୍କ ନାଁ ନା?
ଦିଲ୍ଲୀପ ସାର୍ ଥିଲେ, ଆଉ ସେ ପୁରା ବହୁତ ବଢ଼ିଆ ପଢ଼ାନ୍ତି, ଯେମିତି ମାନେ ତାଙ୍କ ପାଠ ପଢ଼ାଟା ସମସ୍ତେ ପସନ୍ଦ ହୁଏ। ଆଉ ଜଣେ ଥିଲେ ଇକୋନୋମିକ୍ସ ସାର୍ ଥିଲେ, ହଁ, ଇକୋନୋମିକ୍ସ ସାର୍ ଥିଲେ, ଦିଲ୍ଲୀପ ସାର୍ ଥିଲେ ନା ଇଂଲିଶ ସାର୍?
ହଁ, ଇଏ ବି ଜାଣିଛନ୍ତି।
ତାପରେ ଇକୋନୋମିକ୍ସ ସାର୍ ଥିଲେ ନା ଭୁଲି।
ମ୍ୟାଡ଼ାମ ଥିଲେ ପିଟି ମାଷ୍ଟର କଣ ହେଇଥା।
ଅନିଲ ସାର୍ଙ୍କ, ହଁ, ସେଇଠି ଷ୍ଟାଚୁ ଅଛି ପରା।
ଭଲ ସାର୍, ଭଲ ସାର୍ ଥିଲେ।
ସମସ୍ତେ ପସନ୍ଦ କରୁଥିଲେ। ତମ ତାଙ୍କ କମର୍ସରେ ଥିଲେ ନା?
କମର୍ସ।
କ'ଣ ପଢ଼ଉଥିଲେ ତମକୁ?
କମର୍ସ, ଆକାଉଣ୍ଟାନ୍ସି, ଇଏ ଇକୋନୋମିକ୍ସ।
ଇକୋନୋମିକ୍ସ।
ତୁମର କର ଅଧା ଅଧା କର ଏଇଠି ପାଠ ପଢୁଛନ୍ତି ବୋଧେ? ହଁ? ଅଧା କର ବୋଧେ ଏଇଠି ପାଠ ପଢୁଛନ୍ତି। ଆଗେ ବାସନାନୀ ପଢୁଛନ୍ତି, ତାପରେ ତୁମେ ପଢୁଛ, ତାପରେ ସ୍ୱାଗତିକା ବି ପଢୁଛି, ତାପରେ ବାକି ସମସ୍ତେ ବି ପଢୁଛନ୍ତି ଏଇଠି ସବୁ, ମାନେ ପଢି ଚାଲିଛ ଆଉ ପାଖ କଲେଜଟା ବୋଲି ସମସ୍ତେ ପଢି ଚାଲିଛ ଆଉ।
ଦୂରକୁ ଟିକେ ଯିବାକୁ କିଛି ସେତେବେଳେ ତ କିଛି ନଥିଲା ନା, ସାଇକେଲ ନେଇକି ତାର ଯାଇପାରିବେନି, ସେଥିପାଇଁ ଆମେ ଏଇଠି ପଳେଇ ଆସିଥିଲେ।
ମାନେ ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ। ଆମେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ ବାସନାନୀ ହେରିକା। ଏମାନେ ରେଡ଼ି ହେଉଛନ୍ତି, ଗାଳି ଦେଉଛନ୍ତି, ରେଡ଼ି ହେଇନାହାନ୍ତି। ଆମର ଯିବାର ଅଛି ନା ଟିକେ ମେଳା।